Hi, hello friends, good morning, ଜୟ ଜଗନ୍ନାଥ। ମୁଁ ରୁଦ୍ର ସ୍ୱାଗତ ଜଣାଉଛି ମୋ ନୂଆ ଏକ ବ୍ଲଗ୍କୁ। ସାଙ୍ଗମାନେ, ଗାଁରେ 4 ଦିନ 5 ଦିନ ରହିବା ପରେ ଆଜି ମୁଁ ଯାଉଛି ଭୁବନେଶ୍ୱର। ତ ଆଜି ଭୁବନେଶ୍ୱର ଗଲା ଭିତରେ ଯାହା କିଛି ହେବ ବାଟରେ କି ପହଞ୍ଚିଲା ପରେ ସବୁ ଆପଣଙ୍କୁ ଦେଖେଇବି। ଆପଣ ମୋ ଭିଡ଼ିଓରେ ପୁରା ରୁହନ୍ତୁ। ଆଜିର ଦିନରେ କ'ଣ କ'ଣ ହେଉଛି, କ'ଣ ନାହିଁ, ମୁଁ ଆପଣଙ୍କୁ ସବୁ ଜିନିଷ ଜଣାଇବି। ଚାଲନ୍ତୁ ବାହାରିବା। ସାଙ୍ଗମାନେ, ଆମେ ଏବେ ବର୍ତ୍ତମାନ କଟକ ଆଉ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛୁ। ଆମ ସହିତ ଅଛନ୍ତି ଆମର ସୁପୁତ୍ର କୃଷ୍ଣ। ଆଜି ସିଏ ଆମ ଭିଡ଼ିଓରେ ଆସିଛନ୍ତି। ଆଉ କ'ଣ ବେଟା କୁହ, ଆମର ଭିଡ଼ିଓ ବିଷୟରେ କ'ଣ କୁହ, ବ୍ଲଗ୍ ବିଷୟରେ କ'ଣ କୁହ?
ବ୍ଲଗ୍ଟି ଅତି ସୁନ୍ଦର ହେଉଛି, ତେଣୁକରି ଆପଣମାନେ ସମସ୍ତେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର।
ଆଉ ଧନ୍ୟବାଦ। ଆଉ ମୋ ବେଟା କହିଲା ଆଜି। ଆଉ ସାଙ୍ଗମାନେ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆପଣଙ୍କର ଆଶୀର୍ବାଦ ନିହାତି ମୋତେ ଦରକାର। ଚାଲନ୍ତୁ, ଆଜି ଯିବା ଭୁବନେଶ୍ୱର ଅଭିମୁଖେ। ଦେଖିବା ବାଟରେ କ'ଣ ହେଉଛି, କେଉଁଠି କ'ଣ ଆମେ ଗଲୁ ଦୁଇ ଜଣ, ଆପଣଙ୍କୁ ଅପଡ଼େଟ୍ ଦେବୁ। ଆପଣ ପୁରା ଭିଡ଼ିଓରେ ରୁହନ୍ତୁ, ଆପଣଙ୍କୁ ସବୁ ଜିନିଷ ଦେଖାଦେବି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଏଠୁ କନ୍ଦରପୁରରୁ ଯିବ ଗୋଟେ ହାଇୱେ ଆସୁଛି ଆମ ଏଇପଟ ଲାଇନ୍ରେ। ଦେଖନ୍ତୁ, ଗଛ ଗୁଡ଼ାକ କେତେ ଥିଲା ରାସ୍ତା କଡ଼ରେ, ସବୁ ଗଭର୍ଣ୍ଣମେଣ୍ଟ ତାକୁ କଟାକଟି କରି ରାଇଟ୍ ସାଇଡ଼୍ରେ ପୁରା ସବୁ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ପୁରା ଫାଙ୍କା କରିସାରିଲାଣି। ଦେଖନ୍ତୁ, ଏଠି କେତେ ଗଛ ଥିଲା। ଏଇଟା ବାଲିକୁଦା କଲେଜ ମହାବିଦ୍ୟାଳୟ। କେତେ ସୁନ୍ଦର ଲାଗୁଥିଲା ଆଗରୁ, ବର୍ତ୍ତମାନ ଗୋଟେ ଗଛଟା ବି ଆପଣ ରାସ୍ତା କଡ଼ରେ ପାଇବେନି, ମାନେ ଏଭଳି ଅବସ୍ଥା ହେଇଯାଇଛି। ଯାହା ହଉ, ଗଭର୍ଣ୍ଣମେଣ୍ଟ ତ ଆମର ଏରିଆକୁ ଡେଭଲପମେଣ୍ଟ କରିବା ପାଇଁ ସବୁ କିଛି ବ୍ୟବସ୍ଥା କରୁଛନ୍ତି। ଆମର କେନ୍ଦ୍ର ସରକାର ରାସ୍ତାରେ ଆସୁଛି। ସାଙ୍ଗମାନେ ଦେଖନ୍ତୁ, ଆମେ ଆସୁଥିଲୁ, ଗାଡ଼ିଟା ଆମର ପଙ୍କଚର ହେଲା। ଏଇଠି ଆମେ ବସିଛୁ ଲିକ୍ ମାରିବା ପାଇଁ। ଚକା ଲିକ୍ ଚାଲିଛି, ଭାଇ ଲିକ୍ ମାରୁଛନ୍ତି। ଲିକ୍ ମାରି ଆମେ ବାହାରିବୁ ଆଉ କଟକ। ଏମିତି ବେଳା ଖରାପ, ଆମ ବାଟରେ ହେଇଗଲା ଲିକ୍। କନ୍ଦରପୁର ଛକରେ ପୁରା ଜଷ୍ଟ। ସାଙ୍ଗମାନେ, ଆମ ଗାଡ଼ି ଠିକ୍ ହେଇଗଲା, ଆମେ ଏବେ ବାହାରିଲୁ, ଯିବା। ବାବା, ଗାଡ଼ି ଠିକ୍? ହଉ ଚାଲ, ଓକେ। ସାଙ୍ଗମାନେ, ଆମେ ଏବେ ଆସି କଟକରେ ପହଞ୍ଚିଲୁ। ବର୍ତ୍ତମାନ ଆମେ ଲିଙ୍କ ରୋଡ଼ରେ ଅଛୁ। ବର୍ତ୍ତମାନ କାହ୍ନା ବାବୁ ମୋତେ ଛାଡ଼ିବେ, ଯିବେ ତାଙ୍କର ରୁମ୍କୁ ଯିବେ। ମୁଁ ଭୁବନେଶ୍ୱର ଯିବି, ବସ୍ ଧରିବି ଭୁବନେଶ୍ୱର ବସ୍ ଲିଙ୍କ ରୋଡ଼ରୁ। ମୁଁ ଲିଙ୍କ ରୋଡ଼ରେ ପହଞ୍ଚି ଆପଣଙ୍କ ସାଥିରେ କଥା ହେଉଛି। କାହ୍ନା ଛାଡ଼ିକି ମୋତେ ଗଲା। ଆମେ ଚାଲୁ, ଏଇଠି ବସ୍ ଧରିବୁ, ଏଇ ବସ୍ରେ ଆମେ ବରମୁଣ୍ଡା ଯିବୁ। ଚାଲ। ସାଙ୍ଗମାନେ, ମୁଁ ବସ୍ ସିଟ୍ ପାଇଗଲି। ବର୍ତ୍ତମାନ ଭୁବନେଶ୍ୱର ଅଭିମୁଖେ ଯାତ୍ରା ହେବ। ଦେଖନ୍ତୁ, ବସ୍ ଭିତରଟା ଏମିତି କିଛି ରହିଛି। ସିଟ୍ ପୁରା ଫାଙ୍କା ଅଛି, ଜାମ୍ ନାହିଁ। ଦେଖନ୍ତୁ ବାହାରର ଦୃଶ୍ୟ। ସାଇଡ଼୍ ସିଟ୍ ମୁଁ ପାଇଛି। ଗାଡ଼ି ତ ବହୁତ ଲେଟ୍ରେ ଛାଡ଼ିବ, ବହୁତ ଲେଟ୍ ହୁଏ ଯିବା ପାଇଁ ହେଲେ। ଲିଙ୍କ ରୋଡ଼ରେ ବହୁତ ସମୟ ପକେଇ ରଖେ, ଭାରି ଅବ୍ୟବସ୍ଥା ଭିତରେ। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଇ ବରମୁଣ୍ଡାରେ ପହଞ୍ଚି ଆପଣଙ୍କ ସାଥିରେ କଥା ହେଉଛି। ସାଙ୍ଗମାନେ, ମୁଁ ଏବେ ବରମୁଣ୍ଡା ଷ୍ଟାଣ୍ଡରେ ପହଞ୍ଚିଗଲି। ଆଉ ଏବେ ଦେଖନ୍ତୁ କେତେ ଭିଡ଼ ହେଇଛି ଷ୍ଟାଣ୍ଡଟା, କେତେ ସାରା ଗାଡ଼ି ଏଠି ଅଟକିକି ଅଛି।
ସାଙ୍ଗମାନେ, ମୁଁ ରୋଡ଼ ଚେଞ୍ଜ କରି ସେପଟକୁ ଯିବି, ଅଟୋ ଧରିବି ରୁମ୍କୁ ଯିବା ପାଇଁ। ଦେଖନ୍ତୁ କେତେ ଭିଡ଼, ଚାଲିକି ଯିବାକୁ ବାଟ ହିଁ ନାହିଁ। ଦେଖନ୍ତୁ କେତେ ଭିଡ଼। ଭିଡ଼ ଦେଖନ୍ତୁ ବରମୁଣ୍ଡା ବସ୍ ଷ୍ଟପ୍। ଚାଲନ୍ତୁ, ମୁଁ ଅଟୋ ଧରିକି ଘରେ ପହଞ୍ଚିଗଲି। ପକା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚି ସାରି ଖାଇସାରିଲା ପରେ ଏଇଠି ଦେଖନ୍ତୁ ମୋ ଭାଣିଜୀ କେମିତି ଡ୍ୟାନ୍ସ କରୁଛି, ଦେଖନ୍ତୁ। ପାଠ ବି ଯେମିତି ପଢ଼ୁଛି ଭଲ, ଡ୍ୟାନ୍ସ ବି ସେମିତି ବଢ଼ିଆ ଡ୍ୟାନ୍ସ କରୁଛି, ଗୀତ ବି ଭଲ ବୋଲେ, ମଲ୍ଟି ଟ୍ୟାଲେଣ୍ଟେଡ଼ ସିଏ। ଦେଖନ୍ତୁ କେତେ ସୁନ୍ଦର ଡ୍ୟାନ୍ସ କରୁଛି। ତାଙ୍କ ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି, ସେଥିପାଇଁ ପ୍ରିପାରେସନ୍ ହେଉଛି ସେ। ଗୋଟେ ଗୋଟେ ଷ୍ଟେପ୍ ବି ମିସ୍ କରୁନି ସେ। ସୁନ୍ଦର ଡ୍ୟାନ୍ସ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଝିଅର dance. Oil dance, oil dance, oil dance, Sohani, Sohani. କ'ଣ ପାଇଁ ପ୍ରାକ୍ଟିସ୍ କରୁଛ? ଆନୁଆଲ୍ ଫଙ୍କସନ୍ କେବେ? ମାନେ ଆନୁଆଲ୍ ଫଙ୍କସନ୍ ପାଇଁ ପ୍ରିପାରେସନ୍ କରୁଛି। ମାନେ ମୁଁ ଏବେ ଯାଉଛି ଟିକେ ମାର୍କେଟ ବୁଲାବୁଲି କରିବା ପାଇଁ। ଆଗ ବାପୁ ଆସି ୱେଟ୍ କରିଛି ମୋତେ। ଆଉ ଯିବା ମାର୍କେଟ, ବୁଲାବୁଲି କରି ଆସିଲା ପରେ ଫ୍ରେଶ୍ ଲାଗିବ ମାଇଣ୍ଡଟା ଟିକେ। ସନ୍ଧ୍ୟାବେଳେ ଟିକେ ମାର୍କେଟ ବୁଲିବା ଭଲ ଲାଗେ। ଏ ଟିକେ ଆଜ୍ଞା ଲାଇଟ୍ କମ୍ ରହୁଛି, ମୁଁ ଅନ୍ଧାର ହେଉଛି। ତ ମୁଁ ମାର୍କେଟରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଯିବା ମାର୍କେଟ। ସାଙ୍ଗମାନେ, ଚାଲିଲୁ ମାର୍କେଟ। ତ ସାଙ୍ଗମାନେ, ଆମେ ଏଠି ବସିଛୁ ଆମେ। ଏଇଟା ହେଉଛି ଆମର ଖଟି ସ୍ଥାନ। ଏଠି ସନ୍ଧ୍ୟାବେଳେ ଆମେ ଟିକେ ଆସି ବସୁ, ମାଇଣ୍ଡ ଫ୍ରେଶ୍ କରୁ। ବାପୁ ବାବୁ ଏଠି ଛିଡ଼ା ହେଇଛନ୍ତି। ଦୋଷ ଅଛି ତ, ସେଥିପାଇଁ ସେ ପଛପଟେ ଦେଖନ୍ତୁ।
ଆମେ ବର୍ତ୍ତମାନ ଖାଇ ପିଇ ଏଇଠି ସମସ୍ତେ ଆସି ଖଟି କରୁଛୁ। ଦେଖନ୍ତୁ, ପିକି, ସୁହାନୀ ଆଉ ମୁଁ ଏଇଠି ତାଙ୍କର ଖଟି ଚାଲିଛି। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା ଦିନମାନ ଭିତରେ। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥିବ, ତାହେଲେ କମେଣ୍ଟ, ସେୟାର ଆଉ ଲାଇକ୍ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। କେତେ
ଜୟ ଜଗନ୍ନାଥ।